ଆମେ କେବଳ ନିଜ କଥା ଭାବିବା ନା ଗୋଟେ ବଡ଼ ପରିଧି କଥା ଭାବିବା? ଦୁଇଟା ଏକ ପରିପୂରକ। ନିଜ କଥା ଭାବିଲେ ସମୂହ କଥା ବି ଭାବ। ସ୍ୱ ସମୂହ ଏ ଦୁଇଟାକ ଗୋଟିଏ ୟୁନିଟ୍। ନିଜେ ଆମ ଜିଲ୍ଲା, ଆମର ରାଜ୍ୟ, ଆମର ଅଞ୍ଚଳ, ଆମର ଦେଶ, ସମ୍ପୂର୍ଣ୍ଣ ମାନବତା। କରୋନା ଏଥର କ'ଣ କାହାକୁ ଛାଡ଼ିଲା କି? କରୋନା ସମସ୍ତଙ୍କୁ ଛୁଇଁଲା। ଦେଶ, ଭାଷା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଛୁଇଁଲା। ତେଣୁ ଉତ୍ତର ତ ବାହାର କରିବା ପାଇଁ ପଡ଼ିବ ମଣିଷ ସମାଜ ପାଇଁ। ମଣିଷ ସମାଜକୁ ଉତ୍ତର ବାହାର କରିବାର ଦାୟିତ୍ୱ ଆଜି କିଏ ବ୍ୟାଙ୍କରେ ବସିବ, କିଏ ଆଇଆଇଟିକୁ ଯିବ ପଢ଼ାଇବା ପାଇଁ, କିଏ ଡାକ ବିଭାଗରେ କାମ କରିବ। ଇଏ କେବଳ ମାସ ଶେଷକୁ କିଛି ହଜାର କିଛି ଲକ୍ଷ ଟଙ୍କାର ଦରମା ପାଇଁ ନୁହେଁ, ଇଏ ଗୋଟେ ବଡ଼ ଲକ୍ଷ୍ୟକୁ ପୁରା କରିବାର ମାଧ୍ୟମ ଆମକୁ ଆଜି ମିଳିଲା। ଇଏ ସ୍ପଷ୍ଟତା ଯାହା ପାଖରେ ରହିବ ସିଏ ବଡ଼ କାମ କରିପାରିବ। ବଡ଼ କାମ ଯେଉଁମାନେ କରିଛନ୍ତି ବାହାରୁ ଆସି, ମାନେ ସ୍ୱର୍ଗରୁ ଓହ୍ଲେଇକି ନିଶୁଣିରେ କରିନାହାନ୍ତି। ଆମ ପରିବେଶ ଭିତରକୁ ଜଣେ ସାମାନ୍ୟ ଲୋକ କିଏ ଭାବିଲା। ସେଥିପାଇଁ ଓଡ଼ିଆ ସାହିତ୍ୟରେ ଅଛି, ବାଇ ମୁଣ୍ଡି କାଠ ଯୋଡ଼ି ବନ୍ଧ କଥା ଭାବିଲା। ବାଇ ମୁଣ୍ଡି ସାମାନ୍ୟ ଲୋକ ଥିଲା, ଧର୍ମପଦ କୋଣାର୍କର ମୁଣ୍ଡି ମାରିଲା, 1200 ବଢ଼େଇର ଜୀବନକୁ ସୁରକ୍ଷିତ କଲା। ସାମାନ୍ୟ ପିଲା। ଏ ସାହିତ୍ୟର ଚିତ୍ରଣରେ ବାଇ ମୁଣ୍ଡି ହଉ କିମ୍ବା ଧର୍ମପଦ ହଉ କିମ୍ବା ବାଜିରାଉତ ଭଳିଆ ସାହସୀ ପିଲା ହଉ, 12 ବର୍ଷର ବାଳକ ଇଂରେଜମାନଙ୍କୁ ଡଙ୍ଗା ପାର କରେଇଦେବିନି ନିର୍ଭୀକ ଭାବେ କହିଲା, ଗୁଳି ଖାଇଲା, ଡଙ୍ଗା ପାର କରିଦେଲାନି। ଆଜି ତ ସେ ସୌଭାଗ୍ୟ ଆମର ସେ ଚ୍ୟାଲେଞ୍ଜ ଆମ ପାଖରେ ନାହିଁ। ଆଜି ତ ଆମେ ବହୁତ ଆଗକୁ ଯାଇଛନ୍ତି, ଦେଶ ଆମର ସାମୂହିକ ଭାବେ ବହୁତ ଆଗକୁ ଯାଇଛି।